ନମସ୍କାର, ଜୟ ଜଗନ୍ନାଥ। ମୁଁ ପି ମୃଣାଳିନୀ ରେଡ୍ଡି। ମୁଁ ଛତ୍ରପୁରରୁ ଆସିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ। ସାଧାରଣତଃ ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣମାନେ ଶୁଣିଥିବେ ବହୁତ ସାରା ରେଷ୍ଟ୍ରିକ୍ସନ୍ ଥାଏ। ବୋହୂମାନଙ୍କୁ ଘର ଭିତରେ ହିଁ ରୁହନ୍ତି, କାମ କରନ୍ତି, ଶାଶୁ ଶ୍ୱଶୁରଙ୍କ ସେବା କରିକି ରହିଯାଆନ୍ତି। କିନ୍ତୁ ଏଇ ଯେଉଁ ମଗୁଶୁର ରାଣୀର ପ୍ଲାଟଫର୍ମ ଯେଉଁ ଆମକୁ ମିଳିଛି, ୟା ଦ୍ୱାରା ଆମେ ସେଇ ଜିନିଷଟାକୁ ଏକ୍ସପ୍ଲୋର୍ କରିପାରୁଛେ। ଆମର ଯେଉଁ ସଂସ୍କୃତି, ଆମର ଯେଉଁ ଐତିହ୍ୟକୁ ଆମେ ମାନେ ଲୋକଙ୍କ ସାମ୍ନାରେ ଆଣିପାରୁଛୁ। ଏ ଗୋଟେ ପ୍ଲାଟଫର୍ମ ଆମକୁ ମିଳିଥିବା ଆମକୁ ବହୁତ ବହୁତ ଧନ୍ୟବାଦ ମୁଁ ଦେବି ଆମର ପ୍ରାର୍ଥନା ଲାଇଫ୍ ଚ୍ୟାନେଲକୁ। ଆଉ ସେଥିପାଇଁ ମୁଁ ବହୁତ ଖୁସି ଯେ ମୁଁ ଆଜି ଏଥିରେ ଗୋଟେ କଣ୍ଟେଷ୍ଟେଣ୍ଟ ହେଇପାରିଛି। ଆପଣମାନେ ସମସ୍ତେ ଡେଲି ମଙ୍ଗଳବାରରୁ ଗୁରୁବାର ରାତି 9:30ରେ ମଗୁଶୁର ରାଣୀ ଦେଖିବେ, ନିହାତି ଦେଖିବେ। ଆପଣଙ୍କୁ ରାଣ ରହିଲା। ମା ଲକ୍ଷ୍ମୀଙ୍କର ଯେଉଁ ଯାହା ବି କିଛି ବିଧି ଅଛି, ପୂଜା ଅଛି, ସବୁ ଜିନିଷକୁ ଆମେ କେମିତି ଭୁଲିବାନି, ଏ ସଂସ୍କୃତିକୁ କେମିତି ଆଗକୁ ବଢ଼େଇବା, ଏଇସବୁ ଜିନିଷର ଭଲ ପ୍ଲାଟଫର୍ମ ହେଉଛି ମଗୁଶୁର ରାଣୀ। ସେଥିପାଇଁ ଏଇଟା ଦେଖିବାକୁ ଜମା ବି ଭୁଲିବେନି, ମଙ୍ଗଳବାରରୁ ଗୁରୁବାର ରାତି 9:30 ପ୍ରାର୍ଥନା ଲାଇଫ୍ ଚ୍ୟାନେଲରେ।